ପାର୍ଥିବ ଏଜୁକେସନ୍ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଜଣାଇବାକୁ ଚାହୁଁଛି। ଆଜି ଆମେ ପରମ ମିତ୍ର ବିଷୟରେ କିଛି ଜାଣିବାକୁ ପାଇପାରିବା। ପରମ ମିତ୍ର କ'ଣ ନା, ଯେଉଁ ଦୁଇଟି ଗଣନ ସଂଖ୍ୟାର ସମଷ୍ଟି 10 ହେବ, ସେଇ ସଂଖ୍ୟା ଦ୍ୱୟ ପରସ୍ପର ପରମ ମିତ୍ର ଅଟନ୍ତି। ମନେକର ଆମେ ନେଉଛେ 5, 5 ଆଉ 5 ମିଶିଲେ ହେଉଛି 10। 5 5ର ପରମ ମିତ୍ର ଅଟେ। ତାପରେ ଦେଖନ୍ତୁ, ଆମେ ଯଦି ଗୋଟେ ସଂଖ୍ୟା ନେବା 7, 7ରେ କେତେ ମିଶିଲେ 10 ହେବ? 7ରେ 3 ମିଶିଲେ 10 ହେବ। 7 ହେଉଛି 3ର ପରମିତ୍ର। ଏଇଠି ସେମିତି ଦେଖିଛି, ଦେଖନ୍ତୁ, ଯେଉଁ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ 10 ହୁଏ, ସେଇ ସଂଖ୍ୟା ଦ୍ୱୟ ପରସ୍ପର ପରମିତ୍ର ଅଟନ୍ତି। ଏଇଠି ଦେଖନ୍ତୁ, ଆମେ ଲେଖିବା 1ର ପରମ ମିତ୍ର 9, 1ର ପରମ ମିତ୍ର 9, କାହିଁକି ନା 1କୁ 9ରେ ଯୋଗ କଲେ ସେଇଟା 10 ହେଉଛି। 1ର ପରମିତ୍ର 9। ଏଇଠି 2ର ପରମିତ୍ର ଦେଖିବା। 2ର ପରମିତ୍ର ହେଉଛି 8। 2ର ପରମିତ୍ର 8, କାହିଁକିନା 2ରେ 8 ଯୋଗ କଲେ 10 ହେବ। ସେମିତି 3ର ପରମ ମିତ୍ର ହେଉଛି 7। 3ର ପରମ ମିତ୍ର ହେଉଛି 7, କାହିଁକି ନା 3 ସହିତ 7 ଯୋଗ କଲେ 10 ହେବ। ସେମିତି 4ର ପରମ ମିତ୍ର 6। ଆମେ ଜାଣିଛେ 4 ସାଙ୍ଗରେ 6କୁ ଯୋଗ କଲେ 10 ହେବ। 5ର ପରମିତ୍ର ନିଜେ ସେଇ ସଂଖ୍ୟା, 5ର ପରମ ମିତ୍ର ନିଜେ ସେଇ ସଂଖ୍ୟା ବା 5। ତାପରେ ଆସିଲା 6ର ପରମ ମିତ୍ର, ଓଲଟି ଯିବ। 6ର ପରମ ମିତ୍ର ହେଉଛି 4। ତାପରେ ଆସିଲା 7ର ପରମିତ୍ର 3। 8ର ପରମ ମିତ୍ର 2। 9ର ପରମ ମିତ୍ର 1, କାହିଁକି ନା ଏଇ ସଂଖ୍ୟା ସହିତ ଏଇ ସଂଖ୍ୟା ଯୋଗ କଲେ ଆମର 10 ଆସିବ। ସେଇପାଇଁ 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6, 5ର ପରମିତ୍ର 5, 6ର ପରମିତ୍ର 4, 7ର ପରମିତ୍ର 3, 8ର ପରମିତ୍ର 2, 9ର ପରମିତ୍ର 1। ଏଇଟାକୁ ମନେ ରଖିବା। କିଏ କାହାର ପରମିତ୍ର ଆମେ ଜାଣିଲେ। ଆମକୁ ଯଦି ଗୋଟେ ସଂଖ୍ୟା ଦେଇଥାଏ ବା ଦୁଇଟି ସଂଖ୍ୟା ଦେଇଥାଏ, ଆମେ ତାକୁ ପରମ ମିତ୍ର ସାହାଯ୍ୟରେ କେମିତି ମିଶାଣ କରିବା, ସେଇଟା ଆମେ ଦେଖିବା। ଦେଖନ୍ତୁ, ଉପରେ ଅଛି 9, ତଳେ ଅଛି 8। ଏହାକୁ ଆମେ କ'ଣ କରିବା ନା ପରମ ମିତ୍ର ସାହାଯ୍ୟରେ ମିଶାଣ କରିବା। ଦେଖନ୍ତୁ, ଏଇଠି ଅଛି 9, ଏଇଠି ଅଛି 8। ପ୍ରଥମେ ଆମେ କ'ଣ କରିବା? ଆମେ 9କୁ 9 ଏଇଠି ଲେଖିଦେବା। ତାପରେ କ'ଣ କରିବା? 8ର ପରମ ମିତ୍ର ହେଉଛି 2। 8ର ପରମ ମିତ୍ର ହେଉଛି 2। ଆମେ କ'ଣ କରିବା? 8ର ପରମ ମିତ୍ରକୁ ଏଇଠି ଲେଖିଦେବା। ଲେଖି ସାରିଲା ପରେ 9ରୁ 2କୁ ଆମେ ଫେଡ଼ିଦେବା। କ'ଣ କରିବା? 9ରୁ 2କୁ ଆମେ ଫେଡ଼ିଦେବା। 9ରୁ 2 ଫେଡ଼ିଲେ ଆସିଯିବ 7। ତାପରେ ଆମେ କ'ଣ କରିବା ନା ସେ ପରମ ମିତ୍ର 10, କାହିଁକି ନା ଦୁଇଟି ସଂଖ୍ୟାର ଯୋଗଫଳର ସମଷ୍ଟି 10। ସେମିତି 8 ଆଉ 2ର ଯୋଗଫଳର ସମଷ୍ଟି ହେଉଛି 10। 10କୁ ଆମେ କ'ଣ କରିବା? 7ରେ ମିଶାଇଦେବା। ଦେଖନ୍ତୁ, ଆମର ଉତ୍ତର ଆସିଗଲା ପରମ ମିତ୍ର ସାହାଯ୍ୟରେ କେମିତି ମିଶାଣ କରାଯାଉଛି। ତାପରେ ମନେକର ଦେଇଛି 9 ଆଉ 5, ଆମେ କେମିତି ମିଶାଇବା ପରମିତ୍ର ସାହାଯ୍ୟରେ? କହିଛି ଯେ ଆମେ 9କୁ ଆଗେ ପ୍ରଥମେ ଲେଖିଦେବା। 9କୁ 9 ଆମେ ଲେଖିଦେଲେ। ତାପରେ ଆମେ କ'ଣ କରିବା? 5ର ପରମ ମିତ୍ର, 5ର ପରମ ମିତ୍ର କିଏ? 5ର ପରମ ମିତ୍ର 5। ତାପରେ ଆମେ କ'ଣ କରିବା? 9ରୁ 5କୁ ଆମେ ଫେଡ଼ିଦେବା। 9ରୁ 5କୁ ଆମେ ଫେଡ଼ିଦେଲେ ଆସିଗଲା 4। ତାପରେ ଆମେ କ'ଣ କରିବା? ଯେହେତୁ ଆମେ ଜାଣିଛେ ଦୁଇଟି ସଂଖ୍ୟାର ଯୋଗଫଳର ସମଷ୍ଟି 10 ହେବ ବା ସେଇ ସଂଖ୍ୟା ପରସ୍ପର ଦ୍ୱୟ ପରମ ମିତ୍ର ହେବ, ତାହେଲେ ଆମେ କ'ଣ କରିବା ନା 5 5କୁ ମିଶାଇ ଦେଲେ 10 ହେବ। ଆମେ 10କୁ 4ରେ ମିଶାଇ ଦେବା। ଆସିଗଲା ଦେଖନ୍ତୁ ଉତ୍ତର 9 5 14। ତାପରେ ଦେଖନ୍ତୁ, ଆଉ ଗୋଟେ ଉଦାହରଣ ନେଇକି ଆମେ କରିବା ପରମ ମିତ୍ର ସାହାଯ୍ୟରେ 9 ଆଉ 7।
ଏମିତି କରିବା ନା, ପ୍ରଥମେ ଆମେ ସେହିପରି କରିବା, 9କୁ 9 ଆମେ ଲେଖିଦେବା। 7ର ପରମିତ୍ର ହେଉଛି 3। 7ର ପରମିତ୍ର 3 ଆମେ 9ରୁ ଫେଡ଼ିଦେବା। ଦେଖନ୍ତୁ, 9ରୁ 3 ଗଲା କେତେ ହେବ? 9ରୁ 3 ଗଲେ 6 ହେବ। ସେହିପରି ଆମେ ଜାଣିଛେ 3 ଆଉ 7କୁ ମିଶାଇ ଦେଲେ 10 ହେବ, କାହିଁକି ନା ଦୁଇଟି ସଂଖ୍ୟାର ଯୋଗଫଳର ସମଷ୍ଟି 10 ଅଟେ। ଆମେ 6ରେ 10କୁ ମିଶାଇ ଦେବା। ଦେଖନ୍ତୁ, ଆସିଗଲା ଉତ୍ତର। 9ରେ 7 ମିଶିଲେ 16, 9ରେ 5 ମିଶିଲେ 14, 9ରେ 8 ମିଶିଲେ 17। ସେହିପରି ଆପଣମାନଙ୍କ ପାଇଁ ଗୋଟେ ଟ୍ୟାସ୍କ ରହିଲା, ଆପଣମାନେ ଏହାକୁ ସଲ୍ଭ କରିକି କମେଣ୍ଟ ବକ୍ସରେ ଜଣାଇବେ। ପରମ ମିତ୍ର ସାହାଯ୍ୟରେ ଗୁଣନଟି କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।